ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟିଏ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ବର୍ତ୍ତମାନ ଆମେ ଏନ୍ଏଚ୍ରୁ ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟିଏ ଗେଟ୍, କୁଣ୍ଡପୁର ଗାଁ ଭିତରକୁ ଯିବା ପାଇଁ ଲେଖା ହେଇଛି ଗେଟ୍ଟି। ଇଏ ହେଉଛି ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କଲୁ ଗେଟ୍ ମଧ୍ୟ ଦେଇ। ଆଗକୁ କୁଣ୍ଡପୁର ଗାଁ ପଡ଼ିବ, ସେ ଗାଁ ଦେଇ ଆମେ ଯିବୁ। ସେଇ ବାଟରେ ଯାଉ ଯାଉ ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ମନ୍ଦିର ରହିଛି ଏଠି। ଆଗରେ ମହାଦେବଙ୍କ ମନ୍ଦିର ରହିଛି, ତା ଆଗରେ ଗୋଟେ ଛୋଟ ମନ୍ଦିର। ଏଇଠି କିଛି ପିଲା ଚକି ଖେଳରେ ମାତି ହେଇଛନ୍ତି। ମନ୍ଦିର ସାମ୍ନାରେ ଯେହେତୁ ଟିକେ ଫାଙ୍କା ଜାଗା ରହିଛି, ତେଣୁ ସେ ଦେଖନ୍ତୁ ବାଡ଼ି ଧରିକି ଚକି ଖେଳ ଖେଳୁଛନ୍ତି। ବର୍ତ୍ତମାନ ଆମେ ସେଇ ଜାଗା ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ଯାଉଛୁ, ଯାହାକି ବସ୍ତା ଖୁଣ୍ଟା ହାଟ। ଦେଖନ୍ତୁ ଏ ରାସ୍ତା କେତେ ପାଣି କାଦୁଅ ରାସ୍ତା, ଲୋକମାନେ ଯାଉଛନ୍ତି ଆସୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଲୋକ ବର୍ତ୍ତମାନ ବାହାରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ମାର୍କେଟିଂ କରିକି ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଇଏ ହେଉଛି ଖୁଣ୍ଟା ହାଟ। ବର୍ତ୍ତମାନ ଆମେ ପହଞ୍ଚି ଭିତରକୁ ଇନ୍ କରିଗଲୁ। ତାପରେ ପହଞ୍ଚିଲା ପରେ ସବୁ ମୁଁ ଦେଖେଇବି। ଆମେ ବର୍ତ୍ତମାନ ଖୁଣ୍ଟା ହାଟ ପହଞ୍ଚିଗଲୁ। ଭାଇ ଆମର ଗାଡ଼ିରେ ଟିକେଟ୍ ଲଗେଇଦେଲେ। ଦେଖନ୍ତୁ ଟିକେଟ୍। ଆମେ ବର୍ତ୍ତମାନ ହାଟ ଆମେ ପହଞ୍ଚି ଯାଇଛୁ, ଖୁଣ୍ଟା ହାଟ ବସ୍ତା ବାଲେଶ୍ଵର। ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ରହିଛି ଭେରାଇଟି ପ୍ୟାଟର୍ନ। ଏ ବହୁତ ପୁରୁଣା କାଳରୁ ହାଟ ରହିଛି, ଏ ବହୁତ ଦିନର ହାଟ, ଖୁଣ୍ଟା ହାଟ, ବହୁତ ବଡ଼ ହାଟ। ବର୍ତ୍ତମାନ ଆମେ ମାର୍କେଟ ଭିତରକୁ ପଶିବା। ଖୁଣ୍ଟା ହାଟ ବସ୍ତା ଭିତରେ ଦେଖିବା କ'ଣ ସବୁ ପରିବା ପତ୍ର ଭେରାଇଟି ପ୍ରକାର ଜିନିଷ ଯେହେତୁ ଏଠି ବିକ୍ରି ହେଉଛି। ଏପଟେ ସବୁ ଗାଡ଼ି ଷ୍ଟାଣ୍ଡ ରହିଛି, ଦେଖନ୍ତୁ କମ୍ପ୍ଲେକ୍ସ ଭଳିଆ କରିଦିଆଯାଇଛି, ବହୁତ ଲଙ୍ଗ ଗାଡ଼ି ସାଇକେଲ ରହିବ, କମ୍ପ୍ଲେକ୍ସ କରାହେଇଛି। ଗୋରୁ ବି ମଧ୍ୟ ବନ୍ଧାଯାଏ ଏପଟେ। ଏପଟେ ତେଲ ବିକ୍ରି ହେଉଛି, ମଉସା ବିକ୍ରି କରୁଛନ୍ତି ତେଲ। ମଉସା, ଏଟା କିସ ତେଲ?
କଚଡ଼ା।
କୁଚଳା ତେଲ ନା କଚଡ଼ା?
କଚଡ଼ା କଚଡ଼ା।
କଚଡ଼ା ଗଛ ତ ଏବେ ତ ଆଉ ଦେଖତେ କାହିଁ ମିଳୁନାହିଁ। ଅଛି ନା କମ୍, ବହୁତ କମ୍। କଚଡ଼ା ତେଲ ମାନେ ଜଡ଼ା ତେଲ ଯେଉଁଟା ତ?
ନାଇଁ।
କଚଡ଼ା ତେଲ ଅଲଗା ନା?
ମହୁଲ ତେଲ।
ମହୁଲ ତେଲ କେତେ ଲେଖା କିଲୋ ଇଏ?
ଫୁଲ ହେନେ ମହୁଲ, ଫଳ ହେନେ କଚଡ଼ା।
ଓହୋ, କେତେ ଲେଖା କେଜି?
200।
200 ଟଙ୍କା କେଜି, ତାହେଲେ 20 ଟଙ୍କା ଶହ ନାଇଁ? ମଉସା, ଏଇଠି ଯେଉଁ ମାନେ ଗୋବର ପଡ଼ିଛି, କୁଟା ପଡ଼ିଛି, ମାନେ ଗୋରୁ କ'ଣ କେତେବେଳେ ରୁହନ୍ତି ନା କି ବେପାରୀ ମାନେ?
ବେପାରୀ ଦୂରିଆରୁ ଆସନ୍ତି ସବୁ।
ଦୂର ଦୂରରୁ?
ଦୂର ଦୂରିଆରୁ ଆସନ୍ତି। ଶନିବାର ରବିବାର ଆସନ୍ତି।
ହଉ,
ସୋମବାର ବିକି ଦେଇକି ଗୋରୁ ଫୋରୁ 10ଟା ବେଳକୁ ଚାଲିଯାଆନ୍ତି।
10ଟା ବେଳକୁ ପଳାନ୍ତି ନାଇଁ? ଆଉ ଦୂରରୁ ଯେଉଁମାନେ ଆସିଲେ ରାତିରେ ରେଷ୍ଟ ନିଅନ୍ତି, ଗୋରୁ ବି ରହିଲେ ସେ ରେଷ୍ଟ ନେଲେ। ଆଉ ଏ ଯେଉଁ ବାରିକପୁର ହାଟ ସେପଟୁ ନେଇକି ଆସନ୍ତି ବେପାରୀ ନାଇଁ?
ହଁ, ବାସ୍ ବାସ୍ ବାସ୍। ବାରିପୁର ଇଆଡ଼େ ସୁନାଖଣି ଫୁନାଖଣି ହଁ, ଇଆଡ଼ୁ ମୟୂରଭଞ୍ଜ ଫୟୂରଭଞ୍ଜ ସବୁ।
ବେଙ୍ଗଲ ସୁନାଖଣି ଆଡ଼ୁ ନାଇଁ? ହଁ, ମୟୂରଭଞ୍ଜ ଆସନ୍ତି। ଗୋରୁ କେତେ ହୁଏ ଡେଲି ପାଖାପାଖି ହାଟ ପାଳି?
ହଁ, ଗୋରୁ କମ୍, ତଥାପି 500
ସଂଖ୍ୟା ଖୁବ୍ କମ୍।
ତ ହଁ, 500 1000 ହେଲେ ବି କମ୍ ହେଲାଣି ନା?
1000 ଏରକମ ଭିତରେ ହେବ।
ଆଗରୁ ବହୁତ।
ଆଗରୁ ବହୁତ ହେଉଥିଲା ନାଇଁ?
ବହୁତ।
ଆଗରୁ ହେଇ ସକାଳୁ ନାଗିବ, ରାତି 8ଟା 9ଟା ବେଳକୁ ଯାଇକି ଭାଙ୍ଗିବ।
8ଟା 8ଟା 9ଟା ଗୋରୁ ହାଟ।
ବାବା, ଏଇ ଗଲି ଗୋରୁ ହାଟ ସକାଳୁ ରାତି 8 ହେଇଯିବ।
ହଁ, 8ଟା 9ଟା।
ଏବେ କିନ୍ତୁ ଫାଙ୍କା ହେଇଗଲାଣି ନାଇଁ? ଏବେ ଗୋରୁ ତ ନାହିଁ, ଗାଁ ଗଣ୍ଡାରେ ଲଙ୍ଗଳ ତ ନାହିଁ ଆଉ।
ଏବେ ତ ବହୁତ କମ୍, ମାନେ ଜଗନ୍ନାଥ ସଡ଼କରୁ କମ୍ ନେଇକି ଯାଆନ୍ତି।
ହଁ, କଣ ରାସ୍ତାରେ ଯାଆନ୍ତି? ହଁ, ବେପାରୀ ଚଲେଇ ଅଡ଼େଇ ଅଡ଼େଇ ନେଇକି ଯାଆନ୍ତି। ବାସ୍ ବାସ୍, ହଁ, ଠିକ୍।
ହଇ କମ୍ ନେଇକି ଯାଆନ୍ତି, ଆଉ ଜମା ଯାଉନି।
ଏଇ ଜଙ୍ଗଲ ବାଟେ ବି ନେଇଯାଆନ୍ତି, ଅଡ଼ି ଅଡ଼ି ନେଇଯାଆନ୍ତି ଅଧେ ଅଧେ, ମାନେ 10ଟା ବେଳକୁ।
ହଁ, ବର୍ତ୍ତମାନ ଆମେ ଲୁଗାପଟା ମାର୍କେଟକୁ ପଶିଛୁ। ମଶାରୀ, ବିଭିନ୍ନ ପ୍ରକାର ଡ୍ରେସ୍ ଦେଖନ୍ତୁ, ସବୁ ଚାଳିଆ କରିଛନ୍ତି, ତା ଭିତରେ ବିକ୍ରି ହେଉଛି। ଲୋକଙ୍କର ଭିଡ଼ ବହୁତ ରହିଛି, କିନ୍ତୁ ମାର୍କେଟ ନା ସପ୍ତାହକୁ ଦୁଇଥର ଏ ଖୁଣ୍ଟା ହାଟ ବସିଥାଏ, ସୋମବାର ଶୁକ୍ରବାର।
ବହୁତ ଆଡ଼େ ମୁଁ ଭିଡ଼ିଓ କଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଖୁଣ୍ଟା ହାଟରେ ଦେଖିବାକୁ ପାଉଛି ଯେ ବର୍ତ୍ତମାନ ସୁଦ୍ଧା ବି ଆମର ସେଇ ପୁରୁଣା ଯୁଗରେ ଯେମିତି ବିକ୍ରି ହେଉଥିଲା ଲୁଣ, ଏବେ ମଧ୍ୟ ଖୁଣ୍ଟା ହାଟରେ ମୁଁ ତଳେ ଯେଉଁ ଢଳା ହେଇଛି ଦେଖନ୍ତୁ, ଏଠି ମାପିକି ଦିଆଯାଉଛି ପାଲି ପଥରରେ ତରାଜୁରେ। ଦେଖନ୍ତୁ ବର୍ତ୍ତମାନ ଏଇ ଲୁଣ ବହୁତ ବର୍ତ୍ତମାନ ପ୍ୟାକେଟ୍ ଲୁଣ ଯେମିତି ଟାଟା ଲୁଣ ଯେମିତି ସରୁ ଆସୁଛି, ଏ ବି ମଧ୍ୟ ସରୁ ରହିଛି, ମୋଟା ନାହିଁ। ମଉସା ବୋରାରେ ଢାଳୁଛନ୍ତି ଦେଖନ୍ତୁ। କେତେ ଲେଖା କେଜି ବିକ୍ରି କରୁଛନ୍ତି? 6 ଟଙ୍କା କେଜି, 6 ଟଙ୍କା ରହିଛି ଦାମ ଲୁଣର। ଇଏ ହେଉଛି ଖୁଣ୍ଟା ବସ୍ତା ହାଟ। ଗୁଜୁରାଟ ଲୁଣ ଆସୁଛି, ଗୁଜୁରାଟରୁ ଆସିକି ରେକ୍ ରହିଛି ବାଲେଶ୍ଵର, ବାଲେଶ୍ଵରରୁ ପୁଣି ସବୁ ଯେଉଁମାନେ ବେପାର କରୁଛନ୍ତି ଖୁଚୁରା ଦିଆଯାଉଛି। ଆଉ ହଁ, ନା ଆମ ଓଡ଼ିଶାରେ ତାହେଲେ ଆଉ ଏ ଲୁଣ ଆସୁନାହିଁ, ଗୁଜୁରାଟରୁ ଆସୁଛି ନାଇଁ। ଏଇଠି ଦେଖନ୍ତୁ ପିଓର ଦେଶୀ ରହିଛି ସବୁ, ବିଭିନ୍ନ ପ୍ରକାର କୋରାଡ଼ି, କୋଦାଳ, ଦା, ଦାଉଲି, ଏଠି ପନିକି ମଧ୍ୟ ରହିଛି। ଲୁହାକୁ ଗରମ କରି ନୂଆ ତିଆରି କରାଯାଉଛି। ସେପଟେ ମାଡ଼ ଚାଲିଛି, ତିଆରି ଚାଲିଛି ତାଙ୍କର। ଲୁହାକୁ ଗରମ କରୁଛନ୍ତି ସେଇ ଚୁଲିରେ, ତାପରେ ତାକୁ ହାତୁଡ଼ିରେ ବାଡ଼େଇକି ତାଙ୍କର ଯାହା ବି ତିଆରି ହେବା ଦରକାର, ଦା ହଉ, ଦାଉଲି ହଉ, କୋଦାଳ ହଉ, ଛୁରୀ, ଯାହା ତାଙ୍କର ତିଆରି କରିବା କଥା ତିଆରି କରୁଛନ୍ତି ବାଡ଼େଇକି। ଦେଖନ୍ତୁ କେମିତି ଲୁହା ଗରମ ରହିଛି, ହାତୁଡ଼ିରେ ମାଡ଼ ଦିଆ ଚାଲିଛି। ବହୁତ ପରିଶ୍ରମ ରହୁଛି ଏ କାମରେ। ଏ ବସ୍ତା ଖୁଣ୍ଟା ହାଟ, ଏପଟେ ପାଣି ରହିଛି। ଏଇ ଯନ୍ତ୍ର ସାହାଯ୍ୟରେ ମାଛ କାଟି ହେବ, ମଟନ ଯେଉଁ ଖାସି ମଧ୍ୟ କାଟନ୍ତି। ସୁନ୍ଦର ଭାବେ ପ୍ରିପାରେସନ୍ କରିଦେଲେ ବାଡ଼େଇ କରି। ଏଇଟା କିସ? ଏଗୁଡ଼ା କିସ? ଏଗୁଡ଼ା ବାଖର, ବାଖର ନା ଏଇଟା କିସ କରାଯାଏ?
ବାଖର। ହଁ। ହାଣ୍ଡିଆ।
ଆଉ ହାଣ୍ଡିଆ କରାଯାଏ ନା? ଏଇଟା ମାନେ ତିଆରିଟା କେଉଁଥିରେ ହେଇଥାଏ ଏଇଟା?
ସେ ଅରୁଆ ଚାଉଳ ଆଉ ସେଇ ଚେର ମୂଳ ମିଶେଇକି।
ଓ, ଅରୁଆ ଚାଉଳ ଆଉ ଚେରମୂଳ ମିଶିକି ନା।
ହଁ।
ଏଇଟା ହାଣ୍ଡିଆ ତିଆରି କଲାବେଳେ ଏଇଟା ପକାନ୍ତି, ଦେନେ ତାର ମେଡ଼ିସିନ ଭଳିଆ ନା କିସ ଏଇଟା?
ହଁ, ମେଡିସିନ 3 ଦିନ ଖଣ୍ଡେ ରହିଗଲେ ଆଉ ସେ।
ଆଉ ତାକୁ ତିଆରି କରିବାରେ ସାହାଯ୍ୟ କରେ ନା?
ହଁ।
ହଁ, ଏଟା ନଦେଲେ ହାଣ୍ଡିଆ ହେବନି। ଓ, ତାହେଲେ ବାଖର ବିନା ହାଣ୍ଡିଆ ହେଇପାରିବନି। ମଉସା, ସୁସୁଣ୍ଡି ଶାଗ କେତେଟା? 10 ଟଙ୍କା। ମାନେ ଏଟା ହାଫ୍ କେଜି ନା? ହାଫ୍ କେଜି ଏଟା 580 ଟଙ୍କା କେଜି, 250, 40 ଟଙ୍କା କେଜି। ବିଲାତି କେତେ? କେତେ? 25 ଟଙ୍କା ହେଲା। ବର୍ତ୍ତମାନ ଆମେ ପରିବା ମାର୍କେଟ ସରିଲା, ଏବେ ମାଛ ମାର୍କେଟ ଆଡ଼କୁ ଆସିବୁ। ଏବେ ଶୁଖୁଆ ମାର୍କେଟରେ ପଶିବା। ଟିକେ ଶୁଖୁଆ ବିକ୍ରି ହେଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଶୁଖୁଆ ବିକ୍ରି ହେଉଛି। ଚିଙ୍ଗଡ଼ି ଶୁଖୁଆ, ଲୁଣି ଶୁଖୁଆ, ଏଟା କ'ଣ ଶୁଖୁଆ ମୁଁ ଜାଣିନି, ମହୁରାଳି ଶୁଖୁଆ, ଏଇଟା ଇଲିଶି ଶୁଖୁଆ ବୋଧେ। ଏଇଟା ଇଲିଶି ଶୁଖୁଆ ନା? ଏଇ ଝୁଡ଼ିରେ ଅଛି ଇଲିଶି ଶୁଖୁଆ,
ଭାଇ 140।
ସବୁଠୁ ଦାମୀ ଶୁଖୁଆ ଇଲିଶି ଶୁଖୁଆ। ବର୍ତ୍ତମାନ ଦେଖନ୍ତୁ କେବଳ ମାଛ ଏଠି, ଲୁଣି ମାଛ, ବହୁତ ଭଲ ଭଲ ମାଛ ରହିଛି। ଏଠି କଣ୍ଟିଆ ମାଛ ରହିଛି, ବଡ଼ ପାଣିଆଖିଆ ମାଛ, ଚିଙ୍ଗୁଡ଼ି।
ସେଟା କି ମାଛ
କୋଉ ମାଛ ନେବୁ? ଶିଳା ମାଛ 120।
ହେଲା ପତା ମାଛ 100, ଶିଳା ମାଛ 120। କେତେ ବଡ଼ ବଡ଼ ପଙ୍ଗାସ ପହଣା, ବହୁତ ବଡ଼ ବଡ଼ ହେଇଛି। ଦେଖନ୍ତୁ, କାଟିକି ରଖା ହେଇଛି। ଏପଟେ ଏବେ ପରିବା ପତ୍ର କିଣିବା ପାଇଁ ବ୍ୟାଗ୍ ଦୋକାନ ରହିଛି। ବିଭିନ୍ନ ପ୍ରକାର ବ୍ୟାଗ୍ ରହିଛି, ବଡ଼ ବଡ଼ ଡୁଲି ରହିଛି।